ଆଜିକା ଡେଟ୍ରେ ପାଠ ମନେ ରଖିବା ସବୁଠାରୁ ବଡ଼ ସମସ୍ୟା ହେଇଗଲାଣି। ରାତି ରାତି ଅନିଦ୍ରା ହୋଇ ଯେତେ ପାଠ ପଢ଼ିଲେ ବି ମନେ ରହୁନି। ଏମିତି କାହିଁକି ହେଉଛି? ଏକ୍ଜାମକୁ ଆଉ ମାତ୍ର ଅଳ୍ପ ଦିନ ରହିଲା, କିନ୍ତୁ କିଛି ବି ପାଠ ମନେ ରହୁନି। ପାଠ ମନେ ରଖିବାର ସବୁଠାରୁ ସହଜ ନିୟମ ବା ଉପାୟ କ'ଣ ରହିଛି, ଆସନ୍ତୁ ଜାଣିବା ଆଜିର ଏଇ ଭିଡ଼ିଓରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ହଁ, ଗୋଟେ ଛୋଟ କମେଣ୍ଟ କରିବାକୁ ଭୁଲିବେନି। ପାଠ ମନେ ରଖିବାର ସବୁଠାରୁ ପ୍ରଥମ ନିୟମ ହେଉଛି ଲେଖି ଲେଖି ପାଠ ପଢ଼। ଯେଉଁ ପାଠ ମନେ ରହୁନି, ତାକୁ ବାରମ୍ବାର ବାରମ୍ବାର ଲେଖି ଲେଖି ପଢ଼ନ୍ତୁ, ଯେତେ ଯାଏ ସେ ପାଠ ମନେ ନ ରହିଛି। ଏବଂ ଦ୍ୱିତୀୟ ନିୟମ ହେଲା ଉଚ୍ଚ ସ୍ୱରରେ ପାଠ ପଢ଼ନ୍ତୁ। ଯେଉଁ ପାଠ ମନେ ରହୁନି, ତାକୁ ଉଚ୍ଚ ସ୍ୱରରେ ବା ବଡ଼ ପାଟି କରିକି ପଢ଼ନ୍ତୁ, ଯେମିତିକି ଆଇନା ସାମ୍ନାରେ ଛିଡ଼ା ହେଇକି ପଢ଼ନ୍ତୁ। ଏବଂ ତୃତୀୟ ନିୟମ ହେଲା ମନ ଲଗାଇ ପାଠ ପଢ଼। ପାଠ ପଢ଼ିଲା ବେଳେ ମନଟିକୁ ପଢ଼ାରେ ଦିଅନ୍ତୁ। ପାଠ ପଢ଼ୁଛି କହି ବହି ଖାତା ବାହାର କରି ବସି ପଡ଼ିଲେ ପାଠ ହେବନି, ଯଦି ମନଟା ସାଙ୍ଗ ବାହାଘରରେ ଥିବ। ସେଥିପାଇଁ ଯେତେବେଳେ ବି ପାଠ ପଢ଼, ମନ ଲଗେଇକି ପାଠ ପଢ଼। ଚତୁର୍ଥ ନିୟମ ହେଲା ପ୍ରତ୍ୟେକ ଦିନ ଭୋର 4ଟାରୁ ଉଠି ପାଠ ପଢ଼। ଏକଥା ମୁଁ କହୁନି ଆଜ୍ଞା, ସମସ୍ତ ଗୁରୁଜନମାନେ କୁହନ୍ତି। ବ୍ରହ୍ମ ମୁହୂର୍ତ୍ତ ବା ପାହାନ୍ତିଆରେ ଉଠି ପାଠ ପଢ଼ିଲେ ପାଠ ଭଲ ମନେ ରହେ। ସେଥିପାଇଁ ପ୍ରତ୍ୟେକ ଦିନ ଭୋର 4ଟାରୁ ଉଠି ପାଠ ପଢ଼ନ୍ତୁ। ଏବଂ ପଞ୍ଚମ ନିୟମ ହେଲା ପ୍ରତ୍ୟେକ ଦିନ ପିତାମାତାଙ୍କ ଆଶୀର୍ବାଦ ନିଅନ୍ତୁ। ତାଙ୍କ ଆଶୀର୍ବାଦ ବିନା କିଛି ବି ହେବନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ନିଶ୍ଚିତ ଜଣାଇବେ। ରହିଲି,